ଧନ୍ୟବାଦ ଦେବି ଆଗେ ଆପଣମାନଙ୍କୁ, ଆପଣମାନେ ଆସିଛନ୍ତି। ମୁଁ ଚାହୁଁଛି ଲୋକମାନଙ୍କ ପାଖରେ ପହଞ୍ଚୁ ତ ଏ ସିନେମାଟି ଆସିଛି ବୋଲି। ଏ ସିନେମାଟି ବହୁତ ୱେଲ୍ ମେଡ଼୍ ସିନେମା କରିଛୁ ଆମମାନେ ବହୁତ ମେହନତ କରିକି। ଲାଗିବ ଆପଣଙ୍କୁ ଗୋଟେ ଖୁସି ଲାଗିବ ଓଡ଼ିଆ ଫିଲ୍ମ ଏମିତି ଦେଖୁଛନ୍ତି ବୋଲି। ତ ଚାହିଁବି କି ଲୋକମାନେ ଆସନ୍ତୁ, ଆକ୍ଚୁଆଲି ସିନେମା ଦେଖନ୍ତୁ ବୋଲି। ସିନେମାର କାହାଣୀ ଆକ୍ଚୁଆଲି ଭାଇ ଭଉଣୀର ଇମୋସନକୁ ନେଇକି ଅଛି। ଆଉ ଫିଲ୍ମ ଦେଖିଲେ ଜାଣିପାରିବେ କ୍ଲାଇମ୍ୟାକ୍ସରେ କ'ଣ ଅଛି। ଆକ୍ଚୁଆଲି ମେସେଜ୍ ଏଇଆ କି ଗୋଟେ ମଣିଷତ୍ୱର ସିନେମା, କି ଆମେ ଆମ ନିଜ ପରିବାର ଛଡ଼ା ବାହାରେ ବି ଲୋକମାନେ ବହୁତ ବହୁତ ଖରାପ ଅବସ୍ଥାରେ ଥିଲେ, ନିଜେ ନିଜେ କେମିତି ସାହାଯ୍ୟ କରିବା ସମସ୍ତଙ୍କୁ, ତାକୁ ନେଇକି ସିନେମାଟି ଅଛି। ମୁଁ ଆଶା କରୁଛି କି ଭଲ ପାଇବେ ସେ ଲୋକ ଏଇ ସିନେମାଟିକୁ। ମୁଁ ଜାଣିନି, ବଟ୍ ଆପଣମାନଙ୍କ ଦ୍ୱାରା ହିଁ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ। ଲୋକମାନେ ଖାଲି ଶୁଣିକି ନ ଆସିବା ଦରକାର, ଆସିକି ଏକ୍ସପିରିଏନ୍ସ କଲେ ବହୁତ ଖୁସି ଭଲ ଲାଗନ୍ତା କି ଏ ସିନେମାଟି ଆଚ୍ଛା ଭଲ ଲାଗିଲା ବୋଲି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବହୁତ ଭଲ ହେବ। ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଇମ୍ପ୍ରୁଭ୍ କଲାଣି 2 ବର୍ଷ ଭିତରେ ଆକ୍ଚୁଆଲି, ଆଉ କରିବ ବି। 2025ରେ ବି ବହୁତ ଭଲ ଭଲ ସିନେମା ଆସୁଛି। ତ ଆମ ଇଣ୍ଡଷ୍ଟ୍ରି ବି ବହୁତ ଭଲ ଷ୍ଟାଣ୍ଡାର୍ଡ଼କୁ ଆସିଗଲାଣି। ତ କିଛି ସବୁବେଳେ ଏଇ କଥାଟା ଚାଲି ଆସିଛି କି ହେଉନି, ବଟ୍ ଭଲ ଫିଲ୍ମ ହେଉଛି ମେକିଂ। ତ ଅଡ଼ିଏନ୍ସ ମାନେ ସାଥ ଦେଲେ ଏ ଜିନିଷଟା ବହୁତ ଭଲ ଲାଗିବ।